ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଜଗତସିଂହପୁରରେ ଧାନମଣ୍ଡି ଅବ୍ୟବସ୍ଥା ନେଇ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଜିଲ୍ଲାରେ 69 ମଣ୍ଡି ନୋଡାଲ ଅଫିସରଙ୍କ ମାର୍ଚ୍ଚ ମାସ ଦରମା ବନ୍ଦ କଲେ ଜିଲ୍ଲାପାଳ। କ୍ରୟ କେନ୍ଦ୍ରରେ ଅନୁପସ୍ଥିତ ରହିବା ପଡ଼ିଲା ମହଙ୍ଗା। 3 ଦିନରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ବ୍ରହ୍ମପୁର ହଳଦିଆପଦର ଆରଓବି ଡିଜାଇନରେ ତ୍ରୁଟି ସାମ୍ନାକୁ ଆସିଲା ତଦନ୍ତ ରିପୋର୍ଟ। ଗୃହ ବିଭାଗକୁ ରିପୋର୍ଟ ଦେଇଛି କ୍ରାଇମବ୍ରାଞ୍ଚ। ବ୍ଲାକ୍ ସ୍ପଟ୍ ପାଲଟିଛି ରେଳ ଓଭରବ୍ରିଜ୍। ବାରମ୍ବାର ଘଟୁଛି ଦୁର୍ଘଟଣା। 2019ରୁ 7 ବର୍ଷ ମଧ୍ୟରେ 19 ଜଣଙ୍କର ମୃତ୍ୟୁ। କଣ୍ଟାପଡ଼ା ତହସିଲଦାରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7ଟି ସ୍ଥାନରେ ରେଡ୍। ଭୁବନେଶ୍ୱର ଶହୀଦନଗରରେ ଥିବା 3 ମହଲା କୋଠା ଠାବ। ଚଢ଼ାଉରେ ସାମିଲ 2 ଅତିରିକ୍ତ ଏସ୍ପି ଓ 8 ଡିଏସ୍ପି। ପିପିଲିରେ ଖଣି ବିଭାଗର ଗାଡ଼ି ଉପରକୁ ଆକ୍ରମଣ। ବିଳମ୍ବିତ ରାତିରେ ଚୋରା ବାଲିଘାଟ ଉପରେ ଚଢ଼ାଉ ପାଇଁ ଯାଉଥିବା ବେଳେ ଦୁଇ ଅଧିକାରୀଙ୍କୁ ଢେଲା ପଥର ମାଡ଼। ଅଳ୍ପକେ ବର୍ତ୍ତିଲେ ସମୀର ମିଶ୍ର, ତାଙ୍କ ସହଯୋଗୀ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଗ୍ୟାସ୍ ସଙ୍କଟ ଜାରି। ଏଲପିଜି ଡିପୋ ଆଗରେ ଗ୍ରାହକଙ୍କ ଲମ୍ବା ଲାଇନ୍। ସଙ୍କଟ ଏଡ଼ାଇବା ପାଇଁ ମିଳିମିଶି କାମ କରିବାକୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏପଟେ ବିମାନ ସେବା ଉପରେ ଯୁଦ୍ଧର ପ୍ରଭାବ। ଫୁଏଲ ସରଚାର୍ଜ ବଢ଼ାଇଲା ଏୟାର ଇଣ୍ଡିଆ। ଘରୋଇ ଅନ୍ତର୍ଜାତୀୟ ଯାତ୍ରା ହେବ ମହଙ୍ଗା। ଘମାଘୋଟ ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ହରମୁଜ ପ୍ରଣାଳୀକୁ ନେଇ ତୀବ୍ର ହେଉଛି ଉତ୍ତେଜନା। ହରମୁଜ ପ୍ରଣାଳୀ ନିକଟରେ 16ଟି ଇରାନୀୟ ନୌସେନା ଜାହାଜ ଉପରେ ଆକ୍ରମଣ କରିଥିବା ଆମେରିକା କେନ୍ଦ୍ରୀୟ କମାଣ୍ଡର ଦାବି। ସାମୁଦ୍ରିକ ମାଇନ୍ସ ବିଛାଇବା କାର୍ଯ୍ୟରେ ନିୟୋଜିତ ଥିବା କହିଲା ଆମେରିକା। ଆସିବା ଖବର ଭିତରକୁ। ଜଗତସିଂହପୁର ଜିଲ୍ଲାରେ 69 ମଣ୍ଡି ନୋଡାଲ ଅଫିସରଙ୍କ ଦରମା ବନ୍ଦ। ମାର୍ଚ୍ଚ ମାସର ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ବିଭିନ୍ନ ଧାନ ମଣ୍ଡି ଦାୟିତ୍ୱରେ ଥିବା ନୋଡାଲ ଅଫିସରମାନେ ଧାନ କ୍ରୟ କେନ୍ଦ୍ରମାନଙ୍କରେ ମନମୁଖୀ ଭାବରେ ଅନୁପସ୍ଥିତ ରହୁଥିବା ନେଇ ଅଭିଯୋଗ ଆସିଥିଲା, ଯାହାପରେ ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଜିଲ୍ଲାପାଳ। ଏନେଇ ଏକ ଚିଠି ମଧ୍ୟ ଜିଲ୍ଲାପାଳ ଜାରି କରିଛନ୍ତି। ଚଳିତ ବର୍ଷ ବିଭିନ୍ନ ମଣ୍ଡିରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ରାଜସ୍ୱ ନିରୀକ୍ଷକ, ବିଏଡବ୍ଲ୍ୟୁ ଭଳି ନୋଡାଲକୁ ଦାୟିତ୍ୱ ରଖାଯାଇଛି। ଜିଲ୍ଲାର ବିରିଡି, କୁଜଙ୍ଗ, ତିର୍ତ୍ତୋଲ, ରଘୁନାଥପୁର, ନାଉଗାଁ, ଜଗତସିଂହପୁର, ଏରସମା, ବାଲିକୁଦା ସମସ୍ତ ବ୍ଲକରେ ଥିବା ବିଭିନ୍ନ ନୋଡାଲ ଅଫିସରକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ବା କରାଯାଇଥିଲା। ଏହା ସହିତ 3 ଦିନ ଭିତରେ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କାଉଁସପାଳ ଗାଁର ଦେବମଣ୍ଡଳ ମାଛ ଧରିବାକୁ ଯାଇ ନିଖୋଜ ଘଟଣା। ଆଜି ସକାଳେ ଗୋବରୀ ନଦୀରୁ ଉଦ୍ଧାର ହୋଇଛି ମୃତଦେହ। ଗତକାଲି ନଦୀକୁ ଜାଲ ପକାଇବାକୁ ଯାଇ ନିଖୋଜ ହୋଇଥିଲେ ଦେବ। କୁମ୍ଭୀର ଟାଣି ନେଇଥିବା ସନ୍ଦେହରେ ଗତକାଲି ବନ ବିଭାଗର କର୍ମଚାରୀ, ଅଗ୍ନିଶମ କର୍ମଚାରୀ ଖୋଜାଖୋଜି କରିଥିଲେ ବି ପାଇନଥିଲେ। ଆଜି ମୃତଦେହ ମିଳିଛି। ବ୍ରହ୍ମପୁର ହଳଦିଆପଦର ଆରଓବି ଡିଜାଇନରେ ତ୍ରୁଟି ସାମ୍ନାକୁ ଆସିଲା ତଦନ୍ତ ରିପୋର୍ଟ। ଗୃହ ବିଭାଗକୁ ରିପୋର୍ଟ ପ୍ରଦାନ କଲା କ୍ରାଇମବ୍ରାଞ୍ଚ। ରେଳ ଓଭରବ୍ରିଜରେ ହେଉଛି ବ୍ଲାକ୍ ସ୍ପଟ୍। ଡିଜାଇନ ତ୍ରୁଟି ଯୋଗୁଁ ବାରମ୍ବାର ଘଟୁଛି ଦୁର୍ଘଟଣା। 2019ରୁ 7 ବର୍ଷ ମଧ୍ୟରେ 28ଟି ଦୁର୍ଘଟଣା ଘଟି 19 ଜୀବନ ଯାଇଥିବା ବେଳେ 23 ଜଣ ଗୁରୁତର ହୋଇଛନ୍ତି। ତଦନ୍ତ ପରେ ଗୃହ ବିଭାଗକୁ ରିପୋର୍ଟ ଦେଲା କ୍ରାଇମବ୍ରାଞ୍ଚର ସିଡିସିଆଇଡି। ଓଭରବ୍ରିଜର ସୁରକ୍ଷା ଅଡିଟ୍, ତ୍ରୁଟି ସଂଶୋଧନ ଲାଗି ପ୍ରସ୍ତାବ ଦେଇଛି କ୍ରାଇମବ୍ରାଞ୍ଚ। ମରଣ ଯନ୍ତା ପାଲଟିଛି ସତ୍ୟବାଦୀର ଲୁଣା ନଦୀ। 40 ବର୍ଷର ପୁରୁଣା ଭଙ୍ଗା ଦଦରା ଲୁଣା ନଦୀର ବ୍ରିଜ୍ ଉପରେ ନିର୍ଭର ସତ୍ୟବାଦୀ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର 20ରୁ ଅଧିକ ପଞ୍ଚାୟତ ଲୋକେ। କିନ୍ତୁ ଭଙ୍ଗା ବ୍ରିଜ୍ରେ କଂକ୍ରିଟ ବାଡ଼ ବଦଳରେ ଲାଗିଛି ବାଉଁଶ ବାଡ଼। କଣାସ ପୂର୍ତ୍ତ ବିଭାଗ ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହାଫଳରେ କେତେବେଳେ କ'ଣ ଅଘଟଣ ଘଟିବ ସେ ନେଇ ଚିନ୍ତାରେ ଲୋକେ। ରାଜ୍ୟରେ ପୁଣି ଜଣେ ଓଏଏସ୍ ଅଧିକାରୀଙ୍କ ଘରେ ଭିଜିଲାନ୍ସର ବଡ଼ ଧରଣର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଜିଲ୍ଲା କଣ୍ଟାପଡ଼ା ତହସିଲଦାର ପ୍ରସନ୍ନ ସାମନ୍ତରାୟଙ୍କ ଘରେ ରେଡ୍ ହୋଇଛି। ପ୍ରସନ୍ନଙ୍କ ପାଇଁ ବଢ଼ିଲା ଅଡୁଆ। ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ଭୁବନେଶ୍ୱର, କଟକ, ପୁରୀ, କେନ୍ଦ୍ରାପଡ଼ାରେ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ ଜାରି। ଭୁବନେଶ୍ୱର ଶହୀଦନଗରରେ ଥିବା ବିଶାଳ 3 ମହଲା କୋଠା ଠାବ। ଚଢ଼ାଉରେ ସାମିଲ ଅଛନ୍ତି 2 ଅତିରିକ୍ତ ଏସ୍ପି, 8 ଡିଏସ୍ପି ଏବଂ 11 ଜଣ ଇନ୍ସପେକ୍ଟର। ଅଫିସରୁ କ୍ୱାର୍ଟର ସବୁଠି ଖୋଳତାଡ଼। ତହସିଲଦାରଙ୍କ କାର୍ଯ୍ୟାଳୟ ସହ ସମ୍ପର୍କୀୟଙ୍କ ଘରେ ଚାଲିଛି ଯାଞ୍ଚ।
ଗଞ୍ଜେଇ ଚାଲାଣର ନୂଆ ଫଣ୍ଡା। ନିରୀହ କଲେଜ ଛାତ୍ରମାନଙ୍କୁ ଲୋଭ ଦେଖାଇ ଗଞ୍ଜେଇ ଚାଲାଣ କରୁଛନ୍ତି ଗଞ୍ଜେଇ ମାଫିଆମାନେ। ବାଇକ୍ ଯୋଗେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଦିଗପହଣ୍ଡି ପୋଲିସ ଥାନା ନିକଟରେ ମାଡ଼ି ବସିଲା ଅବକାରୀ ବିଭାଗ। ଦିଗପହଣ୍ଡି କୃଷି ଜିଲ୍ଲା କାର୍ଯ୍ୟାଳୟ ନିକଟରୁ ବିପୁଳ ପରିମାଣ ଗଞ୍ଜେଇ ଜବତ ସହିତ ଜଣେ କଲେଜ ଛାତ୍ରଙ୍କୁ ଗିରଫ କରିଛି ଅବକାରୀ ବିଭାଗ। କଲେଜ ଛାତ୍ରକୁ ଗିରଫ ନ କରି କିଏ ଏହି ଗଞ୍ଜେଇ ଚାଲାଣ ମାଷ୍ଟର ମାଇଣ୍ଡ, ତାକୁ ଗିରଫ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଗ୍ୟାସ୍ ସିଲିଣ୍ଡର ପାଇଁ ଗ୍ରାହକଙ୍କର ଲମ୍ବା ଲାଇନ୍। ବିଭିନ୍ନ ଏଜେନ୍ସି ସାମ୍ନାରେ ଭିଡ଼ ଲଗାଇଛନ୍ତି ଗ୍ରାହକ। 15 ଦିନରୁ ଅଧିକ ଦିନ ହେଲା ବୁକିଂ କରୁଥିଲେ ବି ଗ୍ୟାସ୍ ମିଳୁନି, ଯାହାକୁ ନେଇ ଚିନ୍ତାରେ ଖାଉଟି। ସେଥିପାଇଁ ସକାଳୁ ସକାଳୁ ବିଭିନ୍ନ ଏଜେନ୍ସି ଆଗରେ ଗ୍ରାହକଙ୍କର ଭିଡ଼ ଲାଗିଛି। କିଛି ସ୍ଥାନରେ ହୋମ୍ ଡେଲିଭରି ବନ୍ଦ ହୋଇଥିବା ବି ଗ୍ରାହକ ଅଭିଯୋଗ କରିଛନ୍ତି। ବିମାନ ସେବା ଉପରେ ଯୁଦ୍ଧର ପ୍ରଭାବ ପଡ଼ିଲା ଅନ୍ତର୍ଜାତୀୟ ବିମାନ ଭଡ଼ା। ଭାରତୀୟ ବିମାନ କମ୍ପାନୀଗୁଡ଼ିକ ଅନ୍ତର୍ଜାତୀୟ ବିମାନ ଭଡ଼ାରେ ପ୍ରାୟ 15% ବୃଦ୍ଧି କରିଛନ୍ତି। ବ୍ଲୁମବର୍ଗ ପକ୍ଷରୁ ଏକ ରିପୋର୍ଟରେ ଏହା କୁହାଯାଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ହରମୁଜ ପ୍ରଣାଳୀ ଦେଇ ତୈଳ ପରିବହନ ପ୍ରଭାବିତ ହୋଇଛି, ଆଉ ଫଳରେ ଅଶୋଧିତ ତୈଳ ଦର, ଜେଟ୍ ଇନ୍ଧନ ମୂଲ୍ୟ ବୃଦ୍ଧି ହେବାରେ ଲାଗିଛି। ଏହାର ପ୍ରଭାବ ବିଶ୍ୱ ବିମାନ ଶିଳ୍ପ ଉପରେ ଦେଖାଦେଇଛି। ରିପୋର୍ଟ କହିଛି ଯେ ଭାରତୀୟ ବିମାନ କମ୍ପାନୀମାନେ ଟିକେଟ୍ ଦର ଆଗକୁ ଆହୁରି ବଢ଼ାଇ ପାରନ୍ତି। ଘମାଘୋଟ ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ହରମୁଜ ପ୍ରଣାଳୀକୁ ନେଇ ତୀବ୍ର ହେଉଛି ଉତ୍ତେଜନା। ହରମୁଜ ପ୍ରଣାଳୀ ନିକଟରେ 16ଟି ଇରାନୀୟ ନୌସେନା ଜାହାଜ ଉପରେ ଆକ୍ରମଣ କରିଥିବା ଆମେରିକା କେନ୍ଦ୍ରୀୟ କମାଣ୍ଡ ଦାବି କରିଛି। ସାମୁଦ୍ରିକ ମାଇନ୍ସ ବିଛାଇବା କାର୍ଯ୍ୟରେ ଏହି ଜାହାଜଗୁଡ଼ିକ ନିୟୋଜିତ ଥିବା ଆମେରିକା କହିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଇରାନ ଯଦି ହରମୁଜ ପ୍ରଣାଳୀରେ କୌଣସି ମାଇନ୍ସ ବିଛାଇଥାଏ, ତେବେ ତାହାକୁ ତୁରନ୍ତ ହଟାଇବା ଉଚିତ, ନଚେତ ଇରାନକୁ ଭୟାବହ ପରିଣାମ ଭୋଗିବାକୁ ପଡ଼ିବ। ଆଉ ଏହି ଜାହାଜଗୁଡ଼ିକ ମାଇନ୍ସ ବିଛାଇବା କାମରେ ନିୟୋଜିତ ଥିବାରୁ ଏହାକୁ ଧ୍ୱଂସ କରିଦିଆଯାଇଥିବା ଦାବି କରିଛି ଆମେରିକା। ଆମେରିକା ପକ୍ଷରୁ କୁହାଯାଇଛି କି ଇରାନ ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥରେ ସାମୁଦ୍ରିକ ମାଇନ୍ସ ବିଛାଇ ତୈଳ ପରିବହନ ବନ୍ଦ କରିବାକୁ ଯୋଜନା କରିଥିବା ଗୁଇନ୍ଦା ସୂଚନା ମିଳିବା ପରେ ଏହି ଆକ୍ରମଣ କରାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡକୁ ରେଳପଥ ସଂଯୋଗ ଦାବିରେ ଲୋକଙ୍କର ଅଭିନବ ପ୍ରତିବାଦ ପଦଯାତ୍ରା। ବାରିକାଁର ମା ଧନେଇ ସେବା ସଂଘ ପକ୍ଷରୁ ଦୀର୍ଘ 40 କିଲୋମିଟର ବ୍ୟାପୀ ଘଟଗାଁ ମା ତାରିଣୀଙ୍କ ପୀଠକୁ ସଂକୀର୍ତ୍ତନ ପଦଯାତ୍ରା ଆରମ୍ଭ ହୋଇଛି। କେନ୍ଦୁଝର ଜିଲ୍ଲାର ହାଟଡିହି, ଆନନ୍ଦପୁର, ଘସିପୁରା ବ୍ଲକକୁ ନେଇ ଆନନ୍ଦପୁର ଉପଖଣ୍ଡ ଗଠିତ। ଜିଲ୍ଲାର ଆନନ୍ଦପୁର ଉପଖଣ୍ଡ ଏକ ପ୍ରମୁଖ ଉପଖଣ୍ଡ ହୋଇଥିବା ବେଳେ ଏ ଅଞ୍ଚଳକୁ ଏଯାଏ ରେଳ ସଂଯୋଗ ହୋଇପାରିନି। ବାରମ୍ବାର ଆନ୍ଦୋଳନ ପରେ ମଧ୍ୟ କେହି ଏଥିପ୍ରତି ଧ୍ୟାନ ଦେଉନଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ସଦସ୍ୟମାନେ। ରୋଗୀ ମୃତ୍ୟୁ ନେଇ ଘରୋଇ ମେଡିକାଲରେ ଉତ୍ତେଜନା। ମେଡିକାଲରେ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। କଟକ ନିଆଳି ନୂଆଗାଁ ଛକରେ ଥିବା ଏକ ଘରୋଇ ମେଡିକାଲରେ ଉତ୍ତେଜନା ଦେଖାଦେଇଛି। ମୃତଦେହ ରଖି ପ୍ରତିବାଦ କରିବା ସହିତ ମେଡିକାଲ ପରିସରରେ ନିଆଁ ଲଗାଇ ଦେଇଛନ୍ତି, ଯାହାର ଭିଡିଓ ସାମ୍ନାକୁ ଆସିଛି। ଜଲାରପୁର ଗାଁର ଚନ୍ଦ୍ରକାନ୍ତି ବାରିକ ଷ୍ଟୋନ୍ ଅପରେସନ ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଡାକ୍ତର ତାଙ୍କୁ ଆନାସ୍ଥେସିଆ ଦେବାରୁ ସେ ବେହୋସ ହୋଇଥିଲେ। ପରେ ଅପରେସନ କରୁଥିବା ଡାକ୍ତର ତାଙ୍କୁ ଏକ ମେଡିକାଲକୁ ନେଇଥିଲେ। ସେଠାରେ ଚନ୍ଦ୍ରକାନ୍ତିଙ୍କର ମୃତ୍ୟୁ ହୋଇଛି। ପିଠା ଖାଇ 7 ଜଣ ଅସୁସ୍ଥ। କଟକ ନରସିଂହପୁର ନୂଆ ବ୍ରହ୍ମପୁରା ଗାଁରେ ଦେଖିବାକୁ ମିଳିଛି ଅଘଟଣ। ଗୋଟିଏ ପରିବାର 7 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ। ସମସ୍ତେ ନରସିଂହପୁର ମେଡିକାଲରେ ଭର୍ତ୍ତି। ପିପିଲିରେ ଖଣି ବିଭାଗର ଗାଡ଼ି ଉପରକୁ ଆକ୍ରମଣ। ବିଳମ୍ବିତ ରାତିରେ ଚୋରା ବାଲିଘାଟ ଚାଲିଥିବା ସମୟରେ ସୂଚନା ପାଇ ମାଇନ୍ସ ଅଧିକାରୀ ସମୀର ମିଶ୍ର ଓ ତାଙ୍କ ଷ୍ଟାଫ୍ ଯାଉଥିବା ବେଳେ ଅଧା ବାଟରେ ଟେକା ପଥର ମାଡ଼ କରିଥିଲେ ବାଲି ମାଫିଆ। ଗାଡ଼ି ଭାଙ୍ଗିବା ସହିତ ଜୀବନ ବିକଳରେ ପଳାଇ ଆସିଥିଲେ ଖଣି ଅଧିକାରୀ। ବିଜେଡିକୁ ବାଏ ବାଏ କରିଛନ୍ତି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ବ୍ୟକ୍ତିଗତ କାରଣ ଦର୍ଶାଇ ନିଜ ଇସ୍ତଫାପତ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି ରବୀନ୍ଦ୍ର। ଏହା ସହିତ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଦୀର୍ଘ ବର୍ଷ ଧରି ବିଜେଡିର ଶୃଙ୍ଖଳିତ ସଦସ୍ୟ ଭାବରେ ରହି ଦଳର ସଂଗଠନ ସୁଦୃଢ଼ କରିବା ସହିତ ବାଲେଶ୍ୱରବାସୀଙ୍କ ସେବା କରିଆସିଛନ୍ତି। ଦଳ ସହିତ ମୋର ଦୀର୍ଘ ଦିନର ସମ୍ପର୍କ ମୋ ପାଇଁ ଏକ ସ୍ମରଣୀୟ ଯାତ୍ରା ହୋଇ ରହିବ ବୋଲି କହିଛନ୍ତି ରବୀନ୍ଦ୍ର। ଏ ସମୟରେ ମିଳିଥିବା ସହଯୋଗ, ସମ୍ମାନ, ସୁଯୋଗ ପାଇଁ ରାଜ୍ୟ ନେତୃବୃନ୍ଦ, ଜିଲ୍ଲାର ଦଳୀୟ କର୍ମକର୍ତ୍ତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ରାଜ୍ୟସଭା ନିର୍ବାଚନ ପୂର୍ବରୁ ରବୀନ୍ଦ୍ରଙ୍କ ଏଭଳି ନିଷ୍ପତ୍ତି ବିଜେଡି ଶିବିରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କାରଣ ରବୀନ୍ଦ୍ରଙ୍କ ପତ୍ନୀ ସୁବାସିନୀ ଜେନା ବିଜେଡି ଟିକେଟରେ ବସ୍ତାରୁ ବିଧାୟିକା ଅଛନ୍ତି। ସେଭଳି ସୋମବାର ସୁବାସିନୀ ରାଜ୍ୟସଭା ନିର୍ବାଚନରେ କାହାକୁ ଭୋଟ ଦେବେ, ତାକୁ ସ୍ପଷ୍ଟ କରିନାହାନ୍ତି। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ ବୋଲି ଦଳୀୟ ସୁପ୍ରିମୋଙ୍କ କହି ଦଳୀୟ ସୁପ୍ରିମୋଙ୍କ ଚିନ୍ତା ବଢ଼ାଇଛନ୍ତି। ଅନ୍ୟପଟେ ରବୀନ୍ଦ୍ର ଜେନା ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେବା ନେଇ ଚର୍ଚ୍ଚା ବଢ଼ିଛି। ରବୀନ୍ଦ୍ର ବିଜେଡି ଛାଡ଼ିବା ପରେ ଉତ୍ତର ଓଡ଼ିଶାରେ ଦଳର ସଂଗଠନକୁ ବଡ଼ ଝଟକା ଲାଗିଛି। ରବୀନ୍ଦ୍ରଙ୍କ ଇସ୍ତଫାକୁ ନେଇ ବାଲେଶ୍ୱର ବିଜେଡି ନେତା ତଥା ପୂର୍ବତନ ବିଧାୟକ ସ୍ୱରୂପ ଦାସ କହିଛନ୍ତି, ଚିଟ୍ଫଣ୍ଡ ମାମଲାରେ ଜଡ଼ିତ ଥିଲେ, ସିବିଆଇ ଭୟରେ ବିଜେଡି ଛାଡ଼ିଛନ୍ତି। କେନ୍ଦୁଝର ଜଙ୍ଗଲର ନିଆଁ ସାରା ରାଜ୍ୟରେ ରେକର୍ଡ ସୃଷ୍ଟି କରିଛି। ଜିଲ୍ଲାର ମୋଟ 452ଟି ସ୍ଥାନରେ 5604 ହେକ୍ଟର ଅଞ୍ଚଳରେ ନିଆଁ ଲାଗିଛି।
ନିଆଁକୁ ନିୟନ୍ତ୍ରଣ କରିବାରେ ବନ ବିଭାଗ ଅସମର୍ଥ ହୋଇଥିବା ବେଳେ ଏଥିପାଇଁ ବନ ବିଭାଗ କର୍ମଚାରୀଙ୍କ ଦାୟିତ୍ୱହୀନତା ଦାୟୀ ବୋଲି ବନ ବିଭାଗ ନିଜେ ସ୍ୱୀକାର କରିଛି। ଫଳରେ କେନ୍ଦୁଝର ଡିଏଫ୍ଓ 3 ଜଣ ବନ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି। ଘଟଗାଁ ଫରେଷ୍ଟର ପ୍ରମୋଦ ବେହେରା, ବିଶ୍ୱରଞ୍ଜନ ମିଶ୍ରଙ୍କୁ ନିଲମ୍ବନ କରିଥିବା ବେଳେ ସରକାରୀ କାର୍ଯ୍ୟ ସମୟରେ ନିଶା ସେବନ କାର୍ଯ୍ୟରେ ଅବହେଳା ପାଇଁ ପାଟନା ଫରେଷ୍ଟ ଗାର୍ଡ ହୃଦାନନ୍ଦ ମହାନ୍ତିଙ୍କୁ ନିଲମ୍ବନ କରିଛନ୍ତି ଡିଏଫ୍ଓ। ସମସ୍ତ ନିଲମ୍ବିତ କର୍ମଚାରୀ ଜିଲ୍ଲା ମୁଖ୍ୟାଳୟରେ ଯୋଗଦେବାକୁ ଆଦେଶ ଦେଇଛନ୍ତି। ବଡ଼ବଡ଼ିଆ ଅଧିକାରୀଙ୍କୁ ମାପ ଦେଇ ତଳିଆ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ବନ ବିଭାଗ ନିଜ ମୁଣ୍ଡରୁ ଦୋଷ ଖସାଇବାକୁ ଚେଷ୍ଟା କରୁଛି ବୋଲି ଆଲୋଚନା ହେଉଛି। ଲୁଟ୍ର ଶିକାର ହେଲେ ମହିଳା। 30 ଗ୍ରାମ ଓଜନ ସୁନା ଚେନ୍ ଲୁଟ୍। ପଦ୍ମପୁର କଚେରୀ ଛକରେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍। ପଦ୍ମପୁର ସହର ଜନଗହଳିପୂର୍ଣ୍ଣ ସ୍ଥାନ କଚେରୀ ଛକଠାରେ ମଙ୍ଗଳବାର ପଦ୍ମପୁର ସହର ବିଜୟନଗର ସୁକାନ୍ତି ସାହୁ ତାଙ୍କ ପରିବାର ଲୋକଙ୍କ ସହିତ ଡାକ୍ତରଖାନା ସମ୍ମୁଖରେ ଥିବା କପଡ଼ା ଦୋକାନକୁ ଲୁଗା କିଣିବା ପାଇଁ ଯାଉଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ମୁହଁରେ କପଡ଼ା ବାନ୍ଧି କରି ଆସି ଅତର୍କିତ ଭାବରେ ଆକ୍ରମଣ କରିବା ସହିତ ପିନ୍ଧିଥିବା ପ୍ରାୟ 30 ଗ୍ରାମ ଓଜନ ସୁନା ଚେନ୍କୁ ଲୁଟ୍ କରିଛନ୍ତି। ଦୁର୍ବୃତ୍ତମାନେ ମହିଳାଙ୍କ ସୁନା ଚେନ୍ ଟାଣିବା ଫଳରେ ମହିଳା ଜଣକ ତଳେ ପଡ଼ିଯାଇଥିଲେ ଏବଂ କ୍ଷତାକ୍ତ ହୋଇଛନ୍ତି। ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମହିଳା ଜଣକ। ପଦ୍ମପୁର ପୋଲିସ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଆକ୍ସନ ମୋଡରେ ଖଣି ଅଧିକାରୀ ଚୋରାବାଲି ଉତ୍ତୋଳନ କରୁଥିବା ରାସ୍ତା ତାଡ଼ିଦେଲେ। ତିନୋଟି ଚୋରାବାଲି ଖାଦାନ ରାସ୍ତାକୁ ତାଡ଼ିଦେଲେ ଜୁନିୟର ଖଣି ଅଧିକାରୀ। ଦୀର୍ଘ ଦିନ ଧରି ବାଲି ମାଫିଆମାନେ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ କରି ଚୋରାଚାଲାଣ ଅଭିଯୋଗ ପରେ ଜେସିବି ସାହାଯ୍ୟରେ ରାସ୍ତା ତାଡ଼ି ଖୁଣ୍ଟ ପୋତି ରାସ୍ତା ଅବରୋଧ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅନ୍ତର୍ଗତ ନିଖିରା ପଞ୍ଚାୟତର ମାନବପୁର ଗାଁରେ ବେଆଇନ ଭାବରେ ସୁବର୍ଣ୍ଣରେଖା ନଦୀରୁ ଟ୍ରାକ୍ଟର ସାହାଯ୍ୟରେ ବାଲି ଉତ୍ତୋଳନ କରି ଚୋରାଚାଲାଣ କରୁଥିଲେ ବାଲି ମାଫିଆ। ସ୍ଥାନୀୟ ଗ୍ରାମବାସୀଙ୍କ ଅଭିଯୋଗ ପରେ ଘଟଣାସ୍ଥଳରେ ବାଲିଆପାଳ ବସ୍ତା ଜୁନିୟର ଖଣି ଅଧିକାରୀ ସତ୍ୟ ଚିନ୍ମୟୀ ଜେନା ପହଞ୍ଚି ରାସ୍ତା ତାଡ଼ିବା ସହିତ ଖୁଣ୍ଟି ମାରି ରାସ୍ତା ଅବରୋଧ କରିଛନ୍ତି। ସେନାରୁ ଅବସର ନେଇ ଫେରିବା ପରେ ବାଜା ବଜାଇ ରୋଷଣୀରେ ଯବାନଙ୍କୁ ସ୍ୱାଗତ କରିଛନ୍ତି ଗାଁ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଭାରିଗଦା ପଞ୍ଚାୟତ ମନେଇଡିହ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସ୍ୱର୍ଗତ ଚରଣ କୁମାର ରାଉତଙ୍କ ପୁଅ ବିଜୟକୁ ଗାଁ ଅଚ୍ୟୁତପୁର ଗାଁ ଅନ୍ଧାର ଘରଣୀ ପୀଠ ନିକଟରେ ଅଞ୍ଚଳବାସୀମାନେ ବନ୍ଦାପନା କରିବା ସହିତ ବାଜା ବଜାଇ, ବାଣ ଫୁଟାଇ, ଫୁଲ ପକାଇ ଗାଁ ଦେଇ ନିଜ ଜନ୍ମମାଟି ମନେଇଡିହ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ନେଇଥିଲେ। ଦେଶ ମାତୃକାର ସେବା ପାଇଁ 30 ବର୍ଷ କାଳ ଯୋଗଦାନ ଦେଇଥିବା ବିଜୟ ଘରକୁ ଫେରୁଥିବାରୁ ଖୁବ୍ ଖୁସି ଅଛନ୍ତି ପରିବାର ଓ ଗ୍ରାମବାସୀ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।